ମାଛ ଆଣିଥିନି, ଉରିଆଳି ମାଛ ଯାହା କୁହାଯାଏ, ପୁରା ଭଜା ହେଇଛି। ଏଇଟାକୁ ଟିକେ ସୋରିଷ ଦେଇକି ଗୋଟେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆଜି ହେଉଛି ସଣ୍ଡେ, ଅଫିସ୍ ତ ଛୁଟି ଅଛି। ଚାଲନ୍ତୁ ଟିଫିନ୍ କିଛି କରିନେବା। ଟିଫିନ୍ କରିସାରିକି ଜଲ୍ଦି ବାହାରି ପଡ଼ିବା ମାର୍କେଟ ପାଇଁ, କାରଣ ମାର୍କେଟ ନ ଗଲେ ମାଛ ମିଳିବନି ଆଉ ଆମେ ମାଛ ବି ଖାଇପାରିବାନି, କାରଣ ଏଇଟା ଓଡ଼ିଶା ନୁହେଁ, ଏଇଟା ହାଇଦ୍ରାବାଦ। ଏଠି ମାଛ ମିଳିବା ବହୁତ କଷ୍ଟ। ତ ଆଗେ ଚାଲନ୍ତୁ ଖାଇ ନେଇକି ତାପରେ ଜଲ୍ଦି ଜଲ୍ଦି ବାହାରିଯିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଗେଲି କ'ଣ ବ୍ରେକଫାଷ୍ଟ ବନାଉଛନ୍ତି।
ଏଟା କ'ଣ କୁହ?
ଏଇଟା କ'ଣ ମୁଁ ବି ନିଜେ ଜାଣେନି।
ଏଟା ଢୋକଲା। ଏଟା ଗୁଜୁରାଟର ଫେମସ୍ ରେସିପି ହେଲା। ଦେଖ, ପୁରା ଗ୍ଲାସ ବନେଇଥିନି କିର ହେଇଛି, ସେ ଫାଟି ଯାଇଛି ପୁରା ଉପରୁ।
ପୁରା କେକ୍ ଭଳିଆ ହେଇଛି।
ଟୁଟିକି ଫାଟି ଯାଇଛି।
ବହୁତ ନରମ ବି ହେଇଛି ବୋଧେ। ହଉ ତାହେଲେ ଆଜି ଆମ ବ୍ରେକଫାଷ୍ଟ ଏଇଗୁଟା ଖାଇ ନେବା, ଗୁଜୁରାଟ ଷ୍ଟାଇଲର ଢୋକଲା ଗେଲି ବନେଇଛନ୍ତି।
ଖାଇକି କୁହ କେମିତି ହେଇଛି।
ହଉ। ଭଲ ହେଇଛି। ଭୃସୁଙ୍ଗା ପତ୍ର ଛୁଙ୍କଟା ଯେ ମାରିଛ, ବଢ଼ିଆ ବାସ୍ନା ହେଉଛି। ସାଙ୍ଗମାନେ, ମୁଁ ଏବେ ଟୁକୁଡ଼ାରେ ଥିବା ମଙ୍କାଲ ରୋଡ଼ରେ ଆସିକି ପହଞ୍ଚି ଯାଇଛି ମାଛ ନେବା ପାଇଁ। ଚାଲନ୍ତୁ ମାଛ ନେଇ ଦେଖିବା। ସାଙ୍ଗମାନେ, ମୁଁ ଏବେ ମାଛ ନେଇକି ଆସିଯାଇଛି। ଏବେ ଚାଲନ୍ତୁ ପରିବା ନେବା। ଦେଖିପାରୁଥିବେ ପରିବା ମାର୍କେଟ। ଦେଖନ୍ତୁ, ଏଇଭଳିଆ କିଛି ଅଛି ପରିବା ମାର୍କେଟ। ଚାଲନ୍ତୁ ଯିବା। ସାଙ୍ଗମାନେ, ମାର୍କେଟରୁ ତ ମୁଁ ପଳେଇ ଆସିଛି। ମାର୍କେଟରେ ଆଜି ମୁଁ ଲେଟ୍ରେ ଟିକେ ଗଲାବେଳକୁ ମାଛ ଟିକେ ସରିଯାଇଥିଲା। ତ ଯାହା ବି ହଉ, କିଛି ଟିକେ ଲୁଣି ମାଛ ଖାଇବା ପାଇଁ ଇଚ୍ଛା ହେଇଥିଲା, ଟିକେ ଲୁଣି ମାଛ ନେଇକି ଆଇଛି। ଚାଲନ୍ତୁ ଦେଖିବା। ଗେଲି ବୋଧେ କାଢ଼ି ସାରିଲେନି, କାଢ଼ୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି, ଏଇଟା ତ ଆମର ରୁଳି ମାଛ କୁହନ୍ତି ବୋଲି ମୁଁ ଜାଣିଛି। ଦେଖନ୍ତୁ।
ରୁଳି ମାଛ।
ପୁରା ପରିଷ୍କାର କରିକି ଘିନି ଆଣିଛି, ସେଇଥିପାଇଁ ଟିକେ ଲେଟ୍ ହେଲା। ଆଉ କ'ଣ ରୋଷେଇ ହେବ ଆଜି?
ଏଇଟା ଆଜି ସୋରିଷ ମସଲା ଦେଇ କରିବା, ଅଣ୍ଡା ଝୋଳ କରିବା ଆଉ।
ହଉ, ଠିକ୍ ଅଛି, ତୁମେ କର। ମୁଁ ଟିକେ ସାଙ୍ଗମାନେ ବାଇକ୍ଟା ଟିକେ ଧୋଇ ନେବା, କାରଣ ବାଇକ୍ଟା ପୁରା ଧୁଆ ହେଇନି, ପୁରା 2 ୱିକ୍ସ ହେଲାନି। ଦେଖିପାରୁଥିବେ, ପୁରାପୁରି ଅପରିଷ୍କାର ହେଇଗଲାନି। ମୁଁ ଟିକେ ବାଇକ୍ ବି ଏଇ ଟାଇମ୍ ଭିତରେ ଧୋଇନିଏ। ଦେଖିପାରୁଥିବେ ସାଙ୍ଗମାନେ, ଗାଡ଼ି ତ ମୁଁ ଭଲସେ ଭାବେ ଧୋଇ ନେଇଛି। ପୁରାପୁରି ବହୁତ ଦିନ ହେଲା ଗାଡ଼ି ମୋର ଧୁଆ ହେଇନଥିଲା, ଧୋଇ ନେଇଛି। ଗାଡ଼ି ଧୋଇବା ଗୋଟେ ବହୁତ କଷ୍ଟ ସାଙ୍ଗମାନେ। ଇଏ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏ ଗୋଟେ କେଉଁ ଗଛ ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ଏଟାକୁ ମୁଁ ତାକୁ ସେପ୍ ଦେଇନି, ଟିକେ ଗ୍ରୋଥ୍ ହେଉଛି, ଗ୍ରୋଥ୍ ହେଇଯାଉ, ତାପରେ ତାକୁ ସେପ୍ ଦେବା। ଚାଲନ୍ତୁ ଦେଖିବା ଗେଲି କ'ଣ କରୁଛନ୍ତି। ରୋଷେଇ ବୋଧେ ସରିଲା କି ସରିନି, ଚାଲନ୍ତୁ ଦେଖିବା। କେତେ ବାଟ ଗଲା ରୋଷେଇ?
ଅଣ୍ଡା ଝୋଳ ପାଇଁ ମସଲା ହେଇଛି ଆଉ।
ହଉ ହଉ, ଅଣ୍ଡା ଝୋଳ କରିଦିଅ। ଆଉ ଅଣ୍ଡା ଝୋଳ ହେଉଛି, ଅଣ୍ଡା ଭଜା ସରିଲାନି। ମାଛ ବି ଦେଖିପାରୁଥିବେ।
ଏପଟେ ମାଛ ଚଡ଼ଚଡ଼ା ଅଛି।
ଇଏ ମାଛ ଚଡ଼ଚଡ଼ା ହେଇଛି। ଏ ମାଛ ଆମେ ବହୁତ ଦିନ ହେଲା ଖାଇନେ, ବର୍ଷେ 2 ବର୍ଷ ହବ। ଆଜି ନେଇକି ଆଇଲେ।
ଲୁଣି ମାଛ ଏଠି ମିଳେନି ବୋଧେ ଆଉ ନା?
ଲୁଣି ମାଛ ମିଳେନି ଏଠି ଟିକେ ହାଇଦ୍ରାବାଦରେ, ଆଉ ଲୁଣି ମାଛ ମିଳେନି। ପହଣା ମିଳେ, ସିଏ ବି ପୁଣି ଏତେ ଭଲ ନୁହେଁ। ଦେଖିପାରୁଥିବେ ସାଙ୍ଗମାନେ, ବର୍ଷା ବହୁତ ଉଠେଇଲାନି। ଦେଖିପାରୁଥିବେ, ଇଏ ହେଉଛି ଆମର କଲୋନୀ। ୟାର ଆଉ ଗୋଟେ ବ୍ଲଗ୍ ମୁଁ ଆଣିବି କେବେ ଗୋଟେ ସମୟ ଦେଖିକି। ଇଏ ହେଉଛି ଆମର କଲୋନୀ, ଦେଖିପାରୁଥିବେ। ଏଇଟା ହେଉଛି ଆମର ରୁମ୍। ଚାଲନ୍ତୁ ସାଙ୍ଗମାନେ, ବର୍ଷା ବହୁତ ଉଠେଇଲାନି, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇପଡ଼େ। ଫ୍ରେଶ୍ ହେଇସାରିଲା ପରେ ଲଞ୍ଚ କରିବା। ଲଞ୍ଚ କରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ସାଙ୍ଗମାନେ, ଲଞ୍ଚ ଏବେ ରେଡ଼ି ହେଇଯାଇଛି। ଆସନ୍ତୁ ଦେଖିବା କ'ଣ କ'ଣ ଆଜି ହେଇଛି ଲଞ୍ଚରେ। ଦେଖିପାରୁଥିବେ, ସାଧା ଭାତ ହେଇଛି, ଆଉ ଇଏ ଭେଣ୍ଡି ଆଳୁ ଭଜା, ଆଉ ରହିଲା ଯେଉଁ ମାଛ ଆଣିଥିନି, ଉରିଆଳି ମାଛ ଯାହା କୁହାଯାଏ, ପୁରା ଭଜା ହେଇଛି। ଏଇଟାକୁ ଟିକେ ସୋରିଷ ଦେଇକି ଗୋଟେ ଚଡ଼ଚଡ଼ା ହେଇଛି, ଅଣ୍ଡା ଝୋଳ ହେଇଛି, ଆଉ ସାଲାଡ଼ ତ ଆମର ରୁହେ ସବୁଦିନ, ସେ ବି ରହିଛି। ତାକୁ ଟିକେ ପାଖକୁ ନେଇ ନେବା, ପାଖକୁ ନେଇକି ତାକୁ ଟିକେ ଦଳି ନେବା ସାଲାଡ଼ଟାକୁ।
ଲଙ୍କାକୁ ଟିକେ ଦଳି ନେବା ଆଗେ। ଧଣିଆ ପତ୍ର ପକେଇଦେଲେ ଯେଉଁ ସ୍ମେଲ୍, ଆପଣମାନେ ତ ଜାଣିଥିବେ, କିନ୍ତୁ ଏବେର ଧଣିଆ ପତ୍ର ଆଉ ଶୀତ ଦିନର ଧଣିଆ ପତ୍ର ଭିତରେ ବହୁତ ଫରକ। ଆଉ ଏଇ ଯେଉଁ ମାଛଟା ଦେଖୁଛନ୍ତି, ପୁରା ଫ୍ରାଏ ହେଇଛି, ଦେଖନ୍ତୁ କେତେ ସାଉଣ୍ଡ ଆଉଛି।
ପୁରା କ୍ରିସ୍ପି ହେଇଯାଇଛି।
ହଁ, ପୁରା ବଢ଼ିଆ ହେଇଛି ମାଛ, ବହୁତ ଫେଭରାଇଟ୍। ଗେଲିର ବି ଏଇଠି ବାଢ଼ା ହେଇଛି ସେମ୍। ସାଙ୍ଗମାନେ, ଷ୍ଟାର୍ଟ କରିନେବା ଖାଇବା। ଟିକେ ଅଣ୍ଡାର ଆଗେ ଟିକେ ଝୋଳଟା ନେଇ ନେବା, ଦେଖନ୍ତୁ। ଓ, ମାଛ ବି ପୁରା ବଢ଼ିଆ ହେଇଛି। ସାଲାଡ଼। ସଣ୍ଡେ ଦିନ ଟିକେ ମାଛ ନ ଖାଇଲେ ସାଙ୍ଗମାନେ ଭଲ ଲାଗେ। ସଣ୍ଡେ ଦିନ ମାଛଟା ହିଁ ହୁଏ, ଅଲଗା ବାର ଯାହା ହଉ। ବହୁତ ବଢ଼ିଆ ହେଇଛି ଆଜି ଖାଇବା, ପୁରା ଜବରଦସ୍ତ।
ସାଙ୍ଗମାନେ, ଆପଣମାନେ ତ ଆଜିର ଖାଇବା ଦେଖିଲେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।